କଳାକାର ହିସାବରେ ଏ ମାଟିରେ ପାଦ ପଡ଼ିଲା ଆମ୍ଭମାନଙ୍କ ପାଇଁ ଓହୋ ଭାଗ୍ୟ। ହେ ମୋର ସତ୍ୟନାରାୟଣ ପ୍ରେମୀ ସୁଧୀ ଦର୍ଶକ ସମାଜ ଏବଂ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଓ ଭଉଣୀମାନେ, ଆମର ଭାରତବର୍ଷର ଭବିଷ୍ୟତ ଦାୟଦ ଛୋଟ ଛୋଟ କୁନା କୁନି ପିଲାମାନେ, ସର୍ବ ଗୁରୁଜନମାନଙ୍କୁ ମୋର ବିନମ୍ର ପ୍ରଣତି ଏବଂ ଲଘୁଜନମାନଙ୍କୁ ସ୍ନେହ।
ସମାଜ ହଁ ହଁ ବେଦ ବେ
ତାହେଲେ ତୁଷାର ବାବୁ, ହରି କଥା କରି କଥା ଭାତ ଲୁଗା ଚାରି କଥା,
ଭାଇ ଭାଇ,
ଚାରି କଥା
ଏ ଚାରୋଟି ଜିନିଷକୁ ନେଇକି ସୃଷ୍ଟି ଚାଲିଛି।
ଏଇ
ଇଏ ମହାପ୍ରଭୁଙ୍କର ସୃଷ୍ଟି। ଏ ସୃଷ୍ଟିରେ ଯେତେ ଜୀବଜଗତ ଅଛନ୍ତି ସେଥିରୁ ନିର୍ବାଣ ପାଇବାକୁ ହେଲେ କିଛି ପଥ ଦରକାର।
ହେଲା ଠିକ।
ତାହେଲେ କେଉଁ ପଥ?
କେଉଁ ପଥ?
ମହାପ୍ରଭୁଙ୍କର ନାମ।
ଏ ଦାଦି ଆଜି ସବୁ ମନେ ରଖେ ତୁ।
ଏଇ ଗୋଟିଏ ପଥ ଯଦି ଅନୁସନ୍ଧାନ କରିବ ତାହେଲେ ଏ ଜୀବ ନିର୍ବାଣ ପାଇବ।
ହେଲା,
ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରେ ଧର୍ମ ପ୍ରଚାର କରିଥିଲେ।
ହେଲା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ ରାମ ରାମ
ହରେ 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 ହରେ।
ମହାପ୍ରଭୁ ଚୈତନ୍ୟ ଆସିଲେ ଦେଲେ ନାମ, ଅଭିରାମ ଆସିଲେ ଦେଲେ ନାମ, ଅନୁକୂଳ ଚନ୍ଦ୍ର ଆସିଲେ ଦେଲେ ନାମ।
ହଁ ନାମ
କେବଳ ନାମ ବଳରେ ଶିବ ବାବୁ ଏ ଜୀବ ମୁକ୍ତି ପାଇବ।
ଏଇ
ପ୍ରକାଶ ବାବୁ ବାୟକ ହିସାବରେ ଯେହେତୁ ମୃଦଙ୍ଗ ସ୍କନ୍ଧରେ ଧାରଣ କରିଛି, ଏ ମୃଦଙ୍ଗ ବାବଦରେ ଦିପଦ କହିବାକୁ ପଡ଼ିବ।
ହେଲା। ହଉ
ତାହେଲେ ତୁଷାର ବାବୁ ମୃଦଙ୍ଗ ସ୍କନ୍ଧରେ ଧାରଣ କରି ଚୈତନ୍ୟ ମହାପ୍ରଭୁ ନାମ ଦେଲେ, କଳି ଯୁଗରେ ଦେଲେ ନାମ।
ବେଦ
ତାହେଲେ ଆମେମାନେ ବି ମୃଦଙ୍ଗ ସ୍କନ୍ଧରେ ଧାରଣ କରିଛେ।
ହଁ
ରହ ସର୍ବାଦ ମୃଦଙ୍ଗ ଶୁଦ୍ଧି।
ହେଲା।
ସ୍ୱର ହେଲା 7, ବାଦ୍ୟ ବଜେଇବାକୁ ସ୍ୱର ହେଲା 7, ସଙ୍ଗୀତ ପରିଚାଳନା କରିବାକୁ ସ୍ୱର ହେଲା 7।
ସାତ।
ହଁ, ତାହେଲେ ବାଦ୍ୟ ବଜେଇବାକୁ ସ୍ୱର 7 କଣ?
ହଁ କଣ ଜାଣିମା?
ତା ତି ଥ ଧେ ଚା।
ହେ
ହଁ,
ନାଇଁ ଆଜି ଠିକ କହିଛୁ।
ଖାତା ଆଡ଼େଇ ଦେଇଛି। ଆଉ ତାହେଲେ ସଙ୍ଗୀତ ପରିଚାଳନା କରିବାକୁ ସ୍ୱର ହେଲା 7।
ହଁ ହଁ
ସା ରେ ଗା ମା ପା ଧା।
ଏଇ ଗୋଟେ ବଢେଇ ଦେଲା।
ଏଇଠି ଭୁଲ କରିଦେଲା,
ଆଠଟା ହେଇଯାଉଛି।
ନାଇଁ ନିଠେ ରହିବୁ।
ଏଇଠି ବଢ଼େଇ ନିଠେ ରହିବ। ତାହେଲେ ସପ୍ତସ୍ୱର ମାଧ୍ୟମ ଦେଇ ସର୍ବାଦୌ ମୃଦଙ୍ଗ ଶୁଦ୍ଧି।
ହେଲା।
ଓମ୍ ତା ତା ହରେ ହରେ ତୀତି କୃଷ୍ଣମ ଥେ ଥେ ବ୍ରହ୍ମସ୍ୱରୂପିଣୀ ଧେ ଧେ ନିତ୍ୟାନନ୍ଦ ଦେବ ଚା ଚା ହାଣ୍ଡି ଚର୍ମ କୋଖିକା ଟା ଟା ଜଗତ ପାଳନମ ନାନା ନାମ ସଂକୀର୍ତ୍ତନେ ଭାଏ ଭାଏ ଚୈତନ୍ୟ ମାତୃଣମ ଇଦಂ ମୃଦଙ୍ଗ ଶୁଦ୍ଧି।
ହଉ।
ସମୟ ଅଭାବ।
ହଁ ହଁ ଭାଇ
ତାହେଲେ ମୃଦଙ୍ଗର କେଉଁ ଜାଗାରେ କେଉଁ ଦେବତା ଅଛନ୍ତି ତାଙ୍କୁ ଟିକେ ଆବାହନ କରିବା।
ହେଲା।
ହଁ, ୟା ମାର୍ଫତରେ ଦିପଦ ଯାଉ।
ଧର୍ମ।
ହଁ, ଡାହିନେ ଚୈତନ୍ୟ ଦେବ, ବାମେ ନିତ୍ୟାନନ୍ଦ ଦେବ, ମଧ୍ୟେ ଅଦ୍ୱୈତ ସ୍ୱାମୀ।
ହଁ
ଓମ୍ ହ୍ରୀଂ କ୍ଲୀଂ ଶ୍ରୀଂ ଚୈତନ୍ୟ ଦେବାୟ ନମଃ। ନା ଜାଣି ଜପ ମନ୍ତ୍ରାଣି, ନା ଜାଣି ଶାସ୍ତ୍ର ଜ୍ଞାନାୟ, ତ୍ରୟଗୁଣ ସମାଯୁକ୍ତ ମୃଦଙ୍ଗ ଧରତି ମେହ ମୃଦଙ୍ଗ ବ୍ରହ୍ମସ୍ୱରୂପ ଲାବଣ୍ୟ ରସମାଧୁରୀ ତ୍ରୟଗୁଣ ସମାଯୁକ୍ତ ମୃଦଙ୍ଗାୟ ନମୋ ନମଃ। ତାହେଲେ କଳିକଳମସ ଭରା ସଂସାର ମଧ୍ୟରୁ ପାରି ହେବା ପାଇଁ ପ୍ରଫୁଲ୍ଲ ବାବୁ ପ୍ରଭୁଙ୍କର ଟିକେ ନାମ କରିବା।
ମୃଦଙ୍ଗାୟ ହେଲା। ଆଜ୍ଞା ନାଇଁ ଠିକ ଠିକ ଆଜ୍ଞା।
ହଁ, ବାୟକର ଧର୍ମ ବାଦ୍ୟ, ନାମ ଆଗ ପଦେ କରିବା, ତା ପଛରେ ବାଦ୍ୟ ଖଣ୍ଡେ ବାଜିବ।
ହଁ ବାଦ୍ୟ ତାପରେ ବାଦ୍ୟ। ହଉ ହେଲା।
ଲେଖିଲେ କିଏ?
କିଏ?
ଜଗତଗୁରୁ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସଙ୍କ ଲେଖନୀରୁ 3-4 ପଦ ଆବୃତ୍ତି କରିବା।
ହଁ ହଉ ହେଲା ହେଲା। ଏ ଆଜି କଣ ଲକ୍ଷ୍ୟ କରୁଛୁ ତୁ? ଆଣିକି ନ
ପ୍ରଭୁ ଅନ୍ତର୍ଯାମୀ ମନ।
କଥା ଜାଣ ସତ୍ୟ ନାରାୟଣ। ହେ ମହାପ୍ରଭୁ, ପ୍ରଭୁ ଅନ୍ତ ଜାମି ମନ କଥା ଜାଣ ସତ୍ୟ ନାରାୟଣ।
ମହାପ୍ରଭୁ,
ପ୍ରଭୁ
ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ।
ପ୍ରଭୁ ରଖିଲେ ଆନନ୍ଦ, ନ ରଖିଲେ
ମନ୍ଦ, ରଖିଲେ ନ ରଖିଲେ ମନ୍ଦ।
ମଳୟ ହୋଇବ ଅକାରଣ।
ସତ୍ୟ ନାରାୟଣ।
ପ୍ରଭୁ
ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ।
ପ୍ରଭୁ।